ଗୋଟିଏ ଦିନରେ ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। 14 ଜିଲ୍ଲାରୁ 173 ନୂଆ ଆକ୍ରାନ୍ତ। 2781ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। 9ଟି ଜିଲ୍ଲାରେ 100 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସଟ୍ଡାଉନରେ ସଙ୍କଟରେ ପଡ଼ିଗଲେ ସୁନ୍ଦରଗଡ଼ର ଯୁବତୀ। ମୁମ୍ବାଇରୁ ଆସି ଭୁବନେଶ୍ୱରରେ ଫସିଲେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲେ ଅଭିନେତା ସବ୍ୟସାଚୀ। ସହାୟତା ପାଇବା ପରେ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଲେ ଯୁବତୀ। ରାଜ୍ୟର 11 ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ୍। ସଂକ୍ରମଣ ରୋକିବାକୁ ସପ୍ତାହ ଶେଷରେ ସରକାର ଲଗାଇଛନ୍ତି କଟକଣା। କେବଳ ଜରୁରୀକାଳୀନ ସେବାକୁ ଅନୁମତି, ଜାରି ରହିବ ପରୀକ୍ଷା। ପୁଣି ଫେରିଲା ସୁବ୍ରତ ବାଗଚୀଙ୍କ ଗପ। ହେଲେ ଏଥର ଟିଭିରେ ନୁହେଁ, ଖବରକାଗଜରେ ଲେଖିଲେ ସମ୍ପାଦକୀୟ। କହିଲେ, କରୋନା ସଂକ୍ରମଣ ଦୃଷ୍ଟିରୁ ଜୁନ୍ ସହ ଜୁଲାଇ ବି ଗୁରୁତ୍ୱପୂର୍ଣ୍ଣ। ମୁକାବିଲା ପାଇଁ ଦେଲେ ବାଘ ହରିଣ ଗପର ଉଦାହରଣ। କରୋନା ସଂକ୍ରମଣରେ ଇଟାଲୀକୁ ଟପିଗଲା ଭାରତ। ଆକ୍ରାନ୍ତଙ୍କ ସଂଖ୍ୟା 2,26,000 ପାର କରିବା ପରେ ବିଶ୍ୱରେ 6 ନମ୍ବର। 6348 ମୃତ। ସେପଟେ ଏବେ ବି ଶୀର୍ଷରେ ରହିଛି ଆମେରିକା। ଔଷଧୀୟ ଗୁଳ୍ମରୁ କରୋନା ଭଲ କରିବା ପାଇଁ ପ୍ରସ୍ତୁତ ହେବ ଔଷଧ। ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଆରମ୍ଭ କଲା ସନ୍ ଫାର୍ମାସ୍ୟୁଟିକାଲ୍ସ। ଦେଶର 12ଟି କେନ୍ଦ୍ରରେ 210 କରୋନା ରୋଗୀଙ୍କ ଉପରେ 10 ଦିନ ଧରି ଚାଲିବ ପରୀକ୍ଷଣ। ରାଜକନିକାରେ ଅଙ୍ଗନବାଡ଼ିରେ କୋମଳମତି ପିଲାଙ୍କ ସ୍ୱାସ୍ଥ୍ୟ ସହ ଖେଳ। ଖାଦ୍ୟ ପାଇଁ ଯୋଗାଣ ହେଉଛି ପୋକ ସାଲୁବାଲୁ ଚାଉଳ। ସିଡିପିଓ କହିଲେ, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସ୍ନାନମଣ୍ଡପରୁ ଅଣସର ପିଣ୍ଡିକୁ ଗଲେ ଶ୍ରୀଜୀଉ। 15 ଦିନ ପାଇଁ ଅଣସର ଘରେ ଚାଲିବ ଗୁପ୍ତ ନୀତି। ସେପଟେ ଅଲାରନାଥରେ 144 ଧାରା, ଶ୍ରଦ୍ଧାଳୁଙ୍କୁ ଦର୍ଶନ ମନା। ମନ୍ଦିର ସିଲ୍ କଲା ପ୍ରଶାସନ।